ଫେବୃଆରୀ 3ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ସଭାରେ ଯୋଗଦେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ସୂଚନା। ସାମ୍ନାକୁ ଆସିଲା ଛତିଶଗଡ଼ରେ ପୋଲିସ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣର ଭିଡିଓ। ସୁକମା ଧର୍ମାବରମ ପୋଲିସ କ୍ୟାମ୍ପ ଉପରେ ଅସ୍ତ୍ରଶସ୍ତ୍ର ଲୁଟ୍ ପାଇଁ ଗତ 16ରେ ଆକ୍ରମଣ କରିଥିଲେ ମାଓବାଦୀ। ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଜବତ ହେଲା 300 ରକେଟ୍ ଆଉ ଗୁଳି। ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀ, ମାଡ଼ି ବସିଲା ସିବିଆଇ। କେନ୍ଦ୍ର ଜିଏସଟି ଅଧିକାରୀ ଅମରକାନ୍ତ କୁମାର ଲାଞ୍ଚ ନେବା ବେଳେ ଗିରଫ। ଫାଇଲ କାମ କରିଦେବେ କହି ଜଣେ ଠିକାଦାରଙ୍କଠାରୁ ନେଉଥିଲେ 20,000 ଲାଞ୍ଚ। ଢେଙ୍କାନାଳ କାମାକ୍ଷାନଗର ଏସଡିପିଓଙ୍କ ଅଫିସ ସାମ୍ନାରେ ଆଦିବାସୀଙ୍କ ଗଣଧାରଣା। ହାତରେ ପାରମ୍ପରିକ ଅସ୍ତ୍ର ଧରି ବିରାଟ ଶୋଭାଯାତ୍ରା। ଆଦିବାସୀ ମହିଳାଙ୍କୁ ଅବକାରୀ ଓ ପୋଲିସ ଅଧିକାରୀ ମିଶି ଅସଦାଚରଣ କରିବାର ପ୍ରତିବାଦ। ଆଗାମୀ ନିର୍ବାଚନରୁ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା କର୍ମଚାରୀ ନିଜ ଡ୍ୟୁଟି ସ୍ଥାନରେ ବି ଦେଇପାରିବେ ଭୋଟ। ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ କରାଯିବ ହୋମ୍ ଭୋଟିଂ ବ୍ୟବସ୍ଥା। ନୂଆ ଭୋଟରଙ୍କୁ ହାତେଇବା ପାଇଁ ବିଜେପିର ରଣନୀତି। ଜାତୀୟ ଭୋଟର ଦିବସରେ ନୂଆ ଯୁବ ମତଦାତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଆଗାମୀ 25 ବର୍ଷ ଆପଣମାନେ ନିର୍ଦ୍ଧାରଣ କରିବେ ଦେଶର ଭାଗ୍ୟ। ବାଛି ବିଚାରି ଟିପନ୍ତୁ ଇଭିଏମ୍ ସୁଇଚ୍। ଆସନ୍ତାକାଲି ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥ ଉତ୍ସବରେ ମୁଖ୍ୟ ଅତିଥି ସାଜିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆଜି ପିଙ୍କ ସିଟି ଜୟପୁରରେ ପହଞ୍ଚିଲେ। ଭାରତ ଫ୍ରାନ୍ସ ବନ୍ଧୁତା ସମ୍ପର୍କକୁ 25 ବର୍ଷ ପୂରିବା ଅବସରରେ ମୋଦିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ଅଯୋଧ୍ୟା ରାମ ମନ୍ଦିରରେ ବିରାଜିତ ବାଳକ ରାମଙ୍କୁ ନିର୍ମାଣ କରିଥିବା ଶିଳ୍ପୀ ଅରୁଣ ଯୋଗୀରାଜ ବଖାଣିଲେ ଦିବ୍ୟ ଅନୁଭୂତି। କହିଲେ, 10 ଦିନ ଧରି ଗର୍ଭଗୃହରେ ଥିଲି, ହେଲେ ପ୍ରାଣ ପ୍ରତିଷ୍ଠା ପରେ ବଦଳିଗଲା ମୁଁ ଗଢ଼ିଥିବା ବିଗ୍ରହଙ୍କ ମୁଖମଣ୍ଡଳ।